ଦୁଇଦିନିଆ ଗସ୍ତ ସାରି ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ଅପରାହ୍ନ 1:30 ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନରେ ନୂଆଦିଲ୍ଲୀ ଫେରିଯାଇଛନ୍ତି। ଗସ୍ତର ଦ୍ୱିତୀୟ ଦିନରେ ବ୍ୟସ୍ତବହୁଳ ଥିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକ୍ରମ। ପ୍ରଥମେ ପାଠ ପଢ଼ିଥିବା ସ୍କୁଲ ଭୁବନେଶ୍ୱର ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ନିଜର ଛାତ୍ରୀ ଦିନର ସ୍ମୃତି ସାଉଁଟିଛନ୍ତି। ସ୍କୁଲରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ଫୁଲତୋଡ଼ା ଦେଇ ଭବ୍ୟ ସ୍ୱାଗତ କରାଯାଇଥିଲା। ଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଦ୍ରୌପଦୀ ମୁର୍ମୁ। ସେଠାରେ ନିଜ ସହପାଠୀଙ୍କୁ ଭେଟିଥିଲେ। ଦୀର୍ଘବର୍ଷ ପରେ ନିଜ ସାଙ୍ଗମାନଙ୍କ ସହ ସାକ୍ଷାତ ହୋଇଥିବାରୁ ସେମାନଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ। ହାଇସ୍କୁଲ ପରିସରରେ ଗଛ ଲଗାଇଥିଲେ ରାଷ୍ଟ୍ରପତି। 1970ରୁ 1974 ପର୍ଯ୍ୟନ୍ତ ରାଷ୍ଟ୍ରପତି ୟୁନିଟ୍ 2 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଅଷ୍ଟମରୁ ଏକାଦଶ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିଥିଲେ। ଏହି ସମୟରେ ସେ କୁନ୍ତଳା କୁମାରୀ ସାବତ ହଷ୍ଟେଲରେ ରହିଥିଲେ। ହଷ୍ଟେଲରେ ସେ ରହୁଥିବା ବିର୍ସା ମୁଣ୍ଡା ଓ ତୁଳସୀ ମୁଣ୍ଡା ବ୍ଲକକୁ ମଧ୍ୟ ଯାଇଥିଲେ। ସେଠାରେ ନିଜ ଖଟ ଉପରେ କିଛି ସମୟ ବସିଥିଲେ।
ରୋମନ୍ଥନ କଲେ, ସ୍ମୃତି ରୋମନ୍ଥନ କଲେ। ଏଠି ପାଠ ପଢ଼ୁଥିଲେ 2 ବର୍ଷ ରହିକିରି। ସେ ସମୟରେ ST hostel ନାଁ ଥିଲା, କୁନ୍ତଳା କୁମାରୀ ସାବତ ହଷ୍ଟେଲ ନାଁ ଦିଆହେଇନଥିଲା। ସେ ହଷ୍ଟେଲରେ ରହିଲେ, ଗଲେ। ସେ ହଷ୍ଟେଲରେ ତାଙ୍କର ଯେଉଁ ଫଟୋ ଅଛି, ଅନେକ ଫଟୋ ଅଛି, ଯେଉଁମାନେ ତାଙ୍କର ରୁମମେଟ୍ ଥିଲେ, ସେମାନଙ୍କର ଫଟୋ ଅଛି, ସେମାନଙ୍କୁ ମନେ ପକାଇଲେ। ଯେଉଁ ଖଟରେ ଶୋଉଥିଲେ, ସେ ଖଟରେ କିଛି ସମୟ ପାଇଁ ସେ ବସିଲେ ମଧ୍ୟ ବସିଲେ। ଏବଂ ପିଲାମାନେ ତାଙ୍କୁ ଗୋଟେ ଗୋଟେ ତାଙ୍କର ଏକ ପ୍ରତିକୃତି ଯେଉଁଟା ଆର୍ଟ କରିଥିଲେ, ଯେଉଁଟା ତାଙ୍କୁ ମଧ୍ୟ ପ୍ରଦାନ କଲେ, ହଷ୍ଟେଲର ଛାତ୍ରୀମାନେ ପ୍ରଦାନ କଲେ। ଏବଂ ତାଙ୍କ ସହିତ ଯେଉଁମାନେ ଥିଲେ, ବର୍ତ୍ତମାନ ସମୟରେ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ଇଣ୍ଟରାକ୍ସନ୍ କଲେ, ସେମାନଙ୍କ ସହିତ ମିଶିଲେ, ସେମାନଙ୍କ ସହିତ ଭେଟିଲେ। ଆମ କଲଚରାଲ ପ୍ରୋଗ୍ରାମ ଗୋଟେ ପିଲାମାନେ କଲେ, ବନ୍ଦେ ଉତ୍କଳ ଜନନୀ ପିଲାମାନେ କଲେ, ସେମାନଙ୍କ ସହିତ ଫଟୋ ସେସନ୍ ନେଲେ। ତାଙ୍କର ପୁରୁଣା ସ୍ମୃତିକି ରୋମନ୍ଥନରେ ଅତ୍ୟନ୍ତ ଆନନ୍ଦିତ ହେଇକରି ଘଟଣା ଯାଇଛନ୍ତି।